ପ୍ରାର୍ଥୀ ତାଲିକା ବିଳମ୍ବକୁ ନେଇ ପୁଣି ବିଜେପିକୁ ଟାର୍ଗେଟ କଲା ବିଜେଡି, ଯାହାର କଡ଼ା ଜବାବ ରଖିଛି ବିଜେପି। ଓଡ଼ିଶାର 147 ବିଧାନସଭା ଆସନରୁ ଆଗୁଆ 72 ଆସନରେ ବିଜେଡି ତାର ଯୋଦ୍ଧା ଘୋଷଣା କରିସାରିଥିବା ବେଳେ ବିଜେପି ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି, ଯାହାକୁ ନେଇ ଆଜି ରାଜ୍ୟ ବିଜେପିକୁ କଟାକ୍ଷ କରିଛି ବିଜେଡି। କହିଛି 147 ତ ଦୂରର କଥା, ରାଜ୍ୟ ବିଜେପିକୁ 80 ଆସନ ପାଇଁ ମଧ୍ୟ ପ୍ରାର୍ଥୀ ମିଳୁନାହାନ୍ତି। ତେଣୁ ଅନ୍ୟ ଦଳରୁ ବିତାଡ଼ିତ, ଅନ୍ୟ ଦଳରେ ଟିକେଟରୁ ବଞ୍ଚିତ ଏବଂ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ଲୋକଙ୍କୁ ପ୍ରାର୍ଥୀ କରିବା ପାଇଁ ଭରସା କରୁଛି ବିଜେପି। ସେପଟେ ବିଜେଡିର ଏଭଳି ଆରୋପର କଡ଼ା ଜବାବ ରଖିଛି ରାଜ୍ୟ ବିଜେପି। କହିଛି ବିଜେଡି ଆଗ ନିଜକୁ ନିଜେ ଆତ୍ମସମୀକ୍ଷା କରୁ।
147 ଆସନ ଛାଡ଼ନ୍ତୁ, 80 ଆସନ ପାଇଁ ମଧ୍ୟ ଆଜିର ଦିନରେ ଓଡ଼ିଶା ବିଜେପିର ଶାଖା ପ୍ରାର୍ଥୀ ପାଉନାହାନ୍ତି।
ଆମର ସିନା ଚିଠା ଦିଲ୍ଲୀରୁ ଆସିବ, ଆଙ୍କର ତ ଚିଠା ଦିଲ୍ଲୀ ଯିବାର ନାହିଁ, ଘୋଷଣା କାହିଁ କରୁନାହାନ୍ତି?
ଆଗୁଆ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବିଜେଡି ଆଜି ବିଜେପିକୁ ପୁଣି କଟାକ୍ଷ କରିଛି। ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର କହିଛନ୍ତି, 147 ବିଧାନସଭା ଆସନରେ ପ୍ରାର୍ଥୀ ଦେବାକୁ ରାଜ୍ୟ ବିଜେପି ପାଖରେ ନେତା ନାହାନ୍ତି। 147 ତ ଦୂରର କଥା, ରାଜ୍ୟ ବିଜେପିକୁ 80 ଆସନ ପାଇଁ ମଧ୍ୟ ପ୍ରାର୍ଥୀ ମିଳୁନାହାନ୍ତି। 80 ଆସନ ଜିତି 2024ରେ ସରକାର ଗଢ଼ିବାକୁ ଦାବି କରୁଥିବା ବିଜେପି ଏପର୍ଯ୍ୟନ୍ତ ଗୋଟିଏ ହେଲେ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାକୁ ସକ୍ଷମ ହୋଇପାରି ନାହିଁ। ରାଜ୍ୟ ବିଜେପି ପାଖରେ ପ୍ରାର୍ଥୀ ନଥିବାରୁ ଅନ୍ୟ ଦଳରୁ ବିତାଡ଼ିତ ନେତା, ଅନ୍ୟ ଦଳରେ ଟିକେଟରୁ ବଞ୍ଚିତ ହୋଇଥିବା ନେତା ଏବଂ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ଲୋକଙ୍କୁ ପ୍ରାର୍ଥୀ କରିବାକୁ ଭରସା କରୁଛି ବିଜେପି ବୋଲି ସ୍ୱୟଂ ପ୍ରକାଶ କହିଛନ୍ତି। ଯେବେ ଏହି ତାଲିକା ଭରିବ, ସେତେବେଳେ ରାଜ୍ୟ ବିଜେପି ପ୍ରାର୍ଥୀ ଘୋଷଣା କରିବ। ଗାଁ ଗଣ୍ଡାରେ ଦଳ ପ୍ରାର୍ଥୀ ଦରାଣ୍ଡିବା ଆରମ୍ଭ କଲାଣି। ବସ୍ଷ୍ଟାଣ୍ଡ, ରେଳ ପ୍ଲାଟଫର୍ମ ଯେଉଁଠି ପାଉଛନ୍ତି ସେଠୁ ଆଣି ଲୋକଙ୍କୁ ପ୍ରାର୍ଥୀ କରିଦେଉଛନ୍ତି। ଦଳ ଅପେକ୍ଷା କରିଛି କେଉଁଦିନ 147 ଜଣଙ୍କର ନାଁ ତାଲିକା ପୂରଣ ହେବ, ସେଦିନ ତାଲିକା ଘୋଷଣା ହେବ। ଏ ହେଉଛି ଆଜିର ଦିନରେ ରାଜ୍ୟ ବିଜେପିର ସ୍ଥିତି, ଯାହାକୁ ଦେଖି ରାଜ୍ୟବାସୀ ହସୁଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର।
4.5 କୋଟି ଓଡ଼ିଶାବାସୀ ମଧ୍ୟ ଓଡ଼ିଶା ବିଜେପି ଉପରେ ହସିବା ଆରମ୍ଭ କରିଛନ୍ତି ଯେ ଯେଉଁ ଦଳ ଗଣମାଧ୍ୟମ ସାମ୍ନାରେ ଆସିକି ବାହାସ୍ଫୋଟ ମାରୁଥିଲା, ସେ 147 ଆସନ ପାଇଁ ପ୍ରାର୍ଥୀ ପାଉନାହାନ୍ତି। 147 ଆସନ ଛାଡ଼ନ୍ତୁ, 80 ଆସନ ପାଇଁ ମଧ୍ୟ ଆଜିର ଦିନରେ ଓଡ଼ିଶା ବିଜେପିର ଶାଖା ପ୍ରାର୍ଥୀ ପାଉନାହାନ୍ତି, ଯେଉଁଥିପାଇଁ ସେମାନେ ଗୋଟିଏ ବି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିବାରେ ସକ୍ଷମ ହୋଇନାହାନ୍ତି।
ବିଜେଡି ନେତାଙ୍କର ଏଭଳି କଟାକ୍ଷର କଡ଼ା ଜବାବ ରଖିଛନ୍ତି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ସେ କହିଛନ୍ତି, ବିଜେଡି ପ୍ରଥମେ ସମସ୍ତ 147 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରୁ। ଏବେ ଯାଏଁ କାହିଁକି ବିଜେଡି ଅଧା ପ୍ରାର୍ଥୀଙ୍କର ନାଁ ଘୋଷଣା କରୁନି ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି। ଏଥିସହ ଦଳ କହିଛି, ବିଜେଡି କେଉଁ ବସ୍ଷ୍ଟାଣ୍ଡ, ରେଳ ପ୍ଲାଟଫର୍ମରେ ଅପେକ୍ଷା କରିଛି ଯେ ଅନ୍ୟ ଦଳରୁ କିଏ ଆସିଲେ ତାଙ୍କୁ ପ୍ରାର୍ଥୀ କରିବ? ବିଜେପିର ଟିକେଟ୍ ଦିଲ୍ଲୀରୁ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଘୋଷଣା କରେ, ତେଣୁ ଠିକ୍ ସମୟରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିବ। ବିଜେପିକୁ ଦୋଷ ଦେବା ପୂର୍ବରୁ ବିଜେଡି ନିଜକୁ ନିଜେ ଆତ୍ମସମୀକ୍ଷା କରୁ ବୋଲି ଗୋଲକ ମହାପାତ୍ର କହିଛନ୍ତି।
ନିଜର ତ ଏଇଠି ମାଲିକ 147 ଘୋଷଣା କରିପାରୁନାହାନ୍ତି। ଆମର ସିନା ଚିଠା ଦିଲ୍ଲୀରୁ ଆସିବ, ଆଙ୍କର ତ ଚିଠା ଦିଲ୍ଲୀ ଯିବାର ନାହିଁ, ଘୋଷଣା କାହିଁ କରୁନାହାନ୍ତି? ପୁଣି ଆମଦାନୀ ପାଇଁ ଅପେକ୍ଷା କରିଛନ୍ତି, ଆମଦାନୀ ହେଲେ ଘୋଷଣା କରିବେ। ତେଣୁ ବିଜୁ ଜନତା ଦଳର ବଳ ଭାଙ୍ଗି ସାରିଲାଣି, ତେଣୁ ସେ ଖୋଜୁଛି।
ବିଜେଡି 15 ଲୋକସଭା ଓ 72 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ 6ଟି ଲୋକସଭା ଓ 75 ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ବାକି ଅଛି। ବିଜେପି ସମସ୍ତ 21 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିଲେ ମଧ୍ୟ ବିଧାନସଭା ପ୍ରାର୍ଥୀ ତାଲିକାକୁ ନେଇ ବିଳମ୍ବ ହେଉଛି। ସେହିଭଳି ପ୍ରାର୍ଥୀ ଘୋଷଣାରେ ପଛରେ ପଡ଼ିଛି କଂଗ୍ରେସ। ନା ଲୋକସଭା ନା ବିଧାନସଭା, କେଉଁଠି ମଧ୍ୟ କଂଗ୍ରେସ ପ୍ରାର୍ଥୀ ଘୋଷଣା ହୋଇପାରୁନି। ଏମିତିରେ ପ୍ରଶ୍ନ ଉଠୁଛି, କାହାକୁ ମିଳୁନି ପ୍ରାର୍ଥୀ? ନିର୍ବାଚନକୁ ଆଉ ଅଳ୍ପ ସମୟ ଥିବାବେଳେ କାହିଁକି ତିନି ପ୍ରମୁଖ ଦଳର ସରିପାରୁନି ଟିକେଟ୍ କସରତ? କାହାର ପ୍ରାର୍ଥୀ ତାଲିକାକୁ ଅପେକ୍ଷା କରିଛି କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଲାଲୁଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।